ଏଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଆଜି ଓଡ଼ିଶାରେ ଆମେ ସହିଦ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ କରିଥିଲୁ। ସ୍ମୃତି ସଭା ପରେ ଲକ୍ଷ୍ମୀ ସଭା ମିଲନ ପଡ଼ିଆରୁ ଆମେ ବିଶାଳ ବାଇକ୍ ଶୋଭାଯାତ୍ରା କରିଥିଲୁ। ଯେଉଁ ଜିନିଷକୁ ନେଇକି ଆଜି ଭଗତ ସିଂ, ସୁଖଦେବ ଆଉ ରାଜଗୁରୁ ଫାଶୀ ଖୁଣ୍ଟ ଚଢ଼ିଥିଲେ, ଆଜି କ'ଣ ତାଙ୍କର ବଳିଦାନ କ'ଣ ଅଛି ରହସ୍ୟ, ଆଉ ସେଇ ଜିନିଷ ପିଲାମାନଙ୍କୁ ଜାଗ୍ରତ କରିବା ପାଇଁ ଯେଉଁ ଚିନ୍ତାଧାରା ଆଜି ଭଗତ ସିଂହ ଥିଲା ଦେଶ ପାଇଁ, ସମାଜ ପାଇଁ, ସେଇଥିପାଇଁ ଆମେ ସମସ୍ତେ ଆଜି ତାଙ୍କର ସହିଦ ଦିବସକୁ ଏକତ୍ରିତ ହେଇଛୁ, ବାଇକ୍ ଶୋଭାଯାତ୍ରା କରୁଛୁ। ଓଡ଼ିଶା ହଉ ଦେଶର ବିଭିନ୍ନ ସମସ୍ୟା ପାଇଁ କେମିତି ପୁଣି ଯୁବ ଛାତ୍ରମାନେ ଏକତ୍ରିତ ହେବେ, କାରଣ ଆଜି ଦେଶ ସ୍ୱାଧୀନ ଯେଉଁ ହେଇଛି ଏଥିରେ ଯୁବ ଛାତ୍ରମାନଙ୍କର ବହୁତ ଭୂମିକା ଅଛି। ଯେଉଁଦିନ ଯୁବ ଛାତ୍ରମାନେ ଜାଗ୍ରତ ହେବେ, ଯାହା ସମାଜ ହଉ ଦେଶ ଅସୁବିଧା ଅଛି, ସବୁ ସମସ୍ୟା ସମାଧାନ ପାଇଁ ଯେଉଁଦିନ ଯୁବ ଛାତ୍ରମାନେ ମୁଣ୍ଡ ଟେକିବେ, ସେଦିନ ନିଶ୍ଚିତ ଭାବରେ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେବ। ସେଇଥିପାଇଁ ଆଜି ଆମର ସହିଦ ଦିବସ ଉପଲକ୍ଷେ ପାଖାପାଖି 1000 ମୋଟର ସାଇକେଲ ରାଲି ଆମେ ଲକ୍ଷ୍ମୀ ମିଲନ ପଡ଼ିଆ ବାହାରିକି ପିଏମ୍ ସମାପ୍ତ କରୁଛୁ।
ଦେଖିବେ, ଆପଣ ନବନିର୍ମାଣ କୃଷକ ସଂଗଠନରେ ସକ୍ରିୟ ଥିଲେ, ଏବେ ଗୋଟେ ଯୁବ ଛାତ୍ର ସଂଗଠନ ପ୍ଲାଟଫର୍ମରେ ଆପଣ ମାର୍କେଟକୁ ବାହାରିଛନ୍ତି, କ'ଣ ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ 1999 ମସିହାରେ ହେଇଛି ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ 2014-13 ମସିହାରେ ହେଇଛି। ନବନିର୍ମାଣ ଯୁବ ଛାତ୍ର ବହୁତ ଜିନିଷ କାମ କରୁଛି, ବହୁତ ଆନ୍ଦୋଳନ କରୁଛି। ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଗୋଟିଏ ସଂଗଠନ, ସେ ଚାଷୀଙ୍କ ପାଇଁ, ଏ ଛାତ୍ରଙ୍କ ପାଇଁ। କିନ୍ତୁ ଛାତ୍ର ଚାଷୀ ବିଭିନ୍ନ ସମସ୍ୟା ହେଲେ ଆମେ ମିଶିକି ଠିଆ ହେଉଛୁ, ଏଠି କିଛି ଡିଭାଇଡ଼ ନାହିଁ। ନବନିର୍ମାଣ କୃଷକ ସଂଗଠନ, ଯୁବ ସଂଗଠନ ଏକ।